गौर से दुनिया।
ଭାଇ ଭଉଣୀ ନମସ୍ତେ। ଭଲରେ ଅଛନ୍ତି ନା ସମସ୍ତେ? ଆଜି ଆମେ ତୃତୀୟ ଶ୍ରେଣୀର ଗଣିତ ବିଷୟ ପଢିବା। କଣ ନା ପୂର୍ବରୁ ଆମେ ପୂର୍ବ ସଂଖ୍ୟା, ପର ସଂଖ୍ୟା, ମଝି ସଂଖ୍ୟା ସବୁ ପଢିଥିଲେ। ଆଜି ଆମେ କିଛି ନୂଆ ବିଷୟ ପଢିବା। କଣ ସେଇଟା ନା ଯୋଗ କ୍ରିୟା। ଯୋଗ ଏମିତି ଆମେ ଯୋଗ ଚିହ୍ନ ଦେଖିଛନ୍ତି ନା କେବେ? ଦେଖ, ଯୋଗ କ୍ରିୟା ପଢିବା। ଯୋଗର ଚିହ୍ନ କେମିତି ହୁଏ? ଯୋଗ ଚିହ୍ନ ଆମେ ଆଜି ପଢିବା। ହେଲା, ଦେଖ ଏସବୁ କଣ ଆମର? ଦେଖ, ଏସବୁ ବଲ୍ ଗୁଡାକ। ଏ କେତେଟା ବଲ୍? ଇଏ ଏକଟି, ଇଏ କେତୋଟି? ଏକଟି, ଏକଟି ଆଉ ଏକଟି, ଏକଟି ଆଉ ଏକଟି ମିଶିଲେ କେତୋଟି ହେଲା? ଗୋଟିଏ ଏକଟିରେ ଆଉ ଗୋଟିଏ ଏକଟି ମିଶିଲା ତ କେତୋଟି ହେଲା? ଦୁଇଟି ହେଲା। ଦୁଇଟିରେ ଆଉ ଗୋଟିଏ ମିଶିଲେ କେତୋଟି ହେଲା? 1, 2, 3। ତ ଦୁଇଟିରେ ଆଉ ଗୋଟିଏ ମିଶିଲେ ତିନୋଟି ହେଲା। ତିନୋଟିରେ ମୁଁ ଆଉ ଗୋଟିଏ ଯୋଗ କଲି, କେତୋଟି ହେଲା? କେତୋଟି ହେଲା ଗଣିପାରିବେ କି? 1, 2, 3, 4, ଚାରୋଟି ହେଲା। ଏ ଚାରୋଟିରେ ମୁଁ ଆଉ ଗୋଟିଏ ଯୋଗ କରିଦେବି, କେତୋଟି ହେଲା ହେଲେ? 1, 2, 3, 4, 5, ପାଞ୍ଚଟି ହେଲା। ସେମିତି ଆମେ କ୍ରମିକ ଯୋଗ ଜାଣିବା। କଣ ଜାଣିବା ନା କ୍ରମିକ ଯୋଗ ଜାଣିବା। ଦେଖ, ଏଠି ଏକର କ୍ରମିକ ଯୋଗ ଦେଇଛି। 1 ଯୁକ୍ତ 1 2, 2 ଯୁକ୍ତ 1 ସମାନ 3, 3 ଯୁକ୍ତ 1 ସମାନ 4, 4 ଯୁକ୍ତ 1 ସମାନ 5। ସେମିତି ଦୁଇର କ୍ରମିକ ଯୋଗ ଦେଇଛି। 2 ଯୁକ୍ତ 2 4, 4 ଯୁକ୍ତ 2 6, 6 ଯୁକ୍ତ 2 8, 8 ଯୁକ୍ତ 2 10। ଦୁଇର ସେମିତି କରି କରି ଯିବା। ତାପରେ ତିନିର କ୍ରମିକ ଯୋଗ ଦେଇଛି। 3 ଯୁକ୍ତ 3 ସମାନ 6, 6 ଯୁକ୍ତ 3 ସମାନ 9, 9 ଯୁକ୍ତ 3 ସମାନ 12, 12 ଯୁକ୍ତ 3 ସମାନ 15। ସେମିତି ଏଗୁଡାକ ସବୁ ଆମେ ଅଭ୍ୟାସ କରିବା। ଏସବୁ ଆମେ ଯଦି ଅଭ୍ୟାସ କରିବା, ତାହେଲେ ଆମେ ଯୋଗ କଲାବେଳେ ଆମକୁ ସୁବିଧା ହେବ, ଶୀଘ୍ର ଶୀଘ୍ର ଯୋଗ କରିଦେଇ ପାରିବା। ତାପରେ ଆମେ ଏବେ ଜାଣିବା ଯେ ଯୋଗ କେମିତି କରିବା। ମନେକର ମୁଁ କିଛି ସଂଖ୍ୟା ନେଇଛି, 18 ଯୋଗ 2। ଭଲ ଭାବେ ଦେଖିବା। ଦେଖ, ଯୋଗ ଚିହ୍ନ ଦିଆହେଲା। ଯୋଗର ଚିହ୍ନ ହଉଛି ଏଇଟା। ଦେଖ, ଦେଲେ ଆମେ ଚିହ୍ନ କଣ? ଦେଖ, 8 ଯୋଗ 2, ଉପରେ କେତେ ଅଛି ଆମର? 8। ତଳେ କେତେ ଅଛି? 2, ନାଇଁ କି? 8ରେ 2 ଯୋଗ କଲେ କେତେ? ଉପରେ 8 ଅଛି, 2 ବାହାର କରିବା। 8 ପରେ କେତେ? 9, 10। କେତେ ଆସିଲା ଆମର ଏଠି ଯେ 10। ଏ 10 ଯୋଉ ସଂଖ୍ୟାଟାକୁ ଆମେ କଣ କରିବା? 10ର ଇଏ ହଉଛି ଏକକ ଜାଗା, ଇଏ ହଉଛି ଦଶକ ଜାଗା। ତ ଏ ଜାଗାଟା ଆମର କଣ? ଏକକ, ଦଶକ। ଏକକ ଘରର ଅଙ୍କକୁ ଆମେ ଏଠାରେ ଲେଖିବା। ହେଲେ ଦଶକ ଜାଗାର ଅଙ୍କ କୋଉଠି ଲେଖିବା? ଭଲ ଭାବରେ ଧ୍ୟାନ ଦେବା, ଭଲ ଭାବରେ ଧ୍ୟାନ ଦେବା। ଦଶକ ଘରର ଅଙ୍କ କେତେ ଅଛି ଆମର ଏଠି? 1। ତ ଏ ଏକକୁ ଆମେ କଣ କରିବା? ଦଶକ ଘରେ ଗୋଟିଏ ବିନ୍ଦୁ ଦେଇଦେବା। ହେଲେ କଣ ହେଲା? ଏ ଦଶ ଘର ଅଙ୍କ ଦଶକ ଘରର ଅଙ୍କରେ ରହିଗଲା। ତ 1 ଯୋଗ 1 ଆମେ ଏବେ କଣ ପ୍ରଥମ ଶ୍ରେଣୀରୁ ଶିଖୁଛେ, ବର୍ତ୍ତମାନ ମଧ୍ୟ ଆମେ ଶିଖିଲେ। ତ 1 ଯୋଗ 1 କେତେ ହେଲା? 2। ଜାଣିପାରିଲେ? ତ 18 ଯୋଗ 2 କେତେ ହେଲା? 20। ସେମିତି ଆମେ ଗୋଟେ ନେବା, ଦୁଇ ଅଙ୍କକୁ ଦୁଇ ଅଙ୍କର କରିବା। 18 ଯୋଗ 13 ନେବା। ଇଏ ହେଲା ଆମର ଏକକ ଜାଗା, ଇଏ ହେଲା ଆମର ଦଶକ ଜାଗା। ତ ଦେଖ, ଉପରେ କୋଉ ସଂଖ୍ୟା ଅଛି ଆମର? 8। ତଳେ କେତେ ଅଛି? 3। ଦେଖ, ତଳେ ଯୋଉ ସଂଖ୍ୟା ଅଛି ଆମେ ସେଥିରେ ଆଙ୍ଗୁଠି ବାହାର କରିଦେବୁ। ଆମେ ଆଙ୍ଗୁଠି ବାହାର କରିବା ନାହିଁ, କାହିଁକି? ପୂର୍ବରୁ ଆମେ କ୍ରମିକ ଯୋଗ ପଢି ଦେଇଛେ। ତ 8 ଯୁକ୍ତ 3 କେତେ ହେବ? 11। ଦେଖ, ଇଏ ଏକକ, ଇଏ ଦଶକ। ଏରେ ମଧ୍ୟ ଆମେ କଣ କରିବା? ଏକ ଘରର ଅଙ୍କ ଏକ ଘରେ ଲେଖିବା, ଦଶ ଘରର ଅଙ୍କକୁ ଦଶ ଘରେ ଲେଖିବା। ତାର ଏକକ ଘରେ କେତେ ଅଛି? 1। 1 ଲେଖିଦେଲେ। ଇଏ ଦଶକ ଘରର ଅଙ୍କ କେତେ ଅଛି? 1। ଦଶ ଘର ଅଙ୍କ ତ ଏଠି ଗୋଟେ ବିନ୍ଦୁ ଦେଇଦେଲେ। ଗୋଟିଏ ବିନ୍ଦୁ ଦେଇଦେଲେ ମାନେ ସେ ବିନ୍ଦୁ ଗୋଟେ ଅଛି ମାନେ 1। ତ 1 ଯୁକ୍ତ 1 2, 2 ଯୁକ୍ତ 1 3। ଜାଣିପାରିଲେ ଯୋଗ? ସେମିତି ଏବେ ଆମେ ଗୋଟେ ତିନି ଅଙ୍କର ଯୋଗ କରିବା। 1, 131 ଯୋଗ 100 ଯୋଗ କଲେ ତ କଣ କରିବା ଆମେ ଏବେ?
ଦେଖ, ଏଠାରେ କେତେ ଅଛି ଆମର? 9। 9 ଯୁକ୍ତ 1 କେତେ ହେଲା? କ୍ରମିକ ଯୋଗ ପଢିଛେ ନା ଆମେ? 9 ଯୁକ୍ତ 1 10। ଦୁଇଟା ଅଙ୍କ ହେଇଗଲା, ଦଶକ ବୋଲେ ତ ଏକକ ଘରର ଅଙ୍କ ଏକକ ଘରେ, ଦଶ ଘରର ଅଙ୍କ କଣ କରିବା ଆମେ? ବିନ୍ଦୁ ଦେଇ ଦେବା। ଦେଇଦେଲେ 5 ଯୁକ୍ତ 3 8, 8 ଯୁକ୍ତ 1 9, 1 ଯୁକ୍ତ 1 2। ସେମିତି ଆ ପରବର୍ତ୍ତୀ ନମ୍ବର ଗୁଡାକ କରିବା। ଏବେ ଆଜି ପାଇଁ ଏତିକି ଭାଇ ଭଉଣୀ, ନମସ୍ତେ।